ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଳ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ଆଜି ପୁଅର ସ୍କୁଲ ଖୋଲୁଛି ତ ସକାଳୁ ଉଠିଲିଣି। ଆକ୍ଚୁଆଲି 4:40ରୁ ଉଠିଲିଣି, କିନ୍ତୁ ମୋର ଘର କାମ ଆଉ ମୋ ମୁଣ୍ଡ ଯେଉଁ ଫାଟିଛି, ପେନ୍ ହେଉଥିଲା, ସେଥିପାଇଁ ମୁଁ ଆଉ ଆଜି ଏକ୍ସରସାଇଜ୍ କରିପାରିଲିନି, ଯାହାଫଳରେ କି ଏକ୍ସରସାଇଜ୍ର ଭିଡ଼ିଓଟି ପକାଇ ପାରିନି। ଆଉ ମୋ ପୁଅର ଆଜି ସ୍କୁଲ ଖୋଲୁଛି ଆଉ ତା ପାଇଁ ମୁଁ ରେଡ଼ି ହେଉଛି। ତାକୁ ରେଡ଼ି କରିବା କି ତାକୁ ସ୍କୁଲ ପଠାଇବା ପାଇଁ ସବୁ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ, ଟିକେ ରିଫ୍ରେଶ୍ ହେବା ଆଫ୍ରେଶ୍ ପିଇକି ଚାଲନ୍ତୁ। ବର୍ତ୍ତମାନ ମୋର ରିଫ୍ରେଶ୍ ହେବା ପାଇଁ ଗଟ୍ ଫ୍ରେଣ୍ଡଲି ଆଉ ପ୍ରିମିୟମ୍ ଆଫ୍ରେଶ୍ ବି ରେଡ଼ି। ମୁଁ ଗାଧେଇ ସାରିଛି, ସ୍ୱାଧୀନ ବି ଗାଧେଇକି ତାର ସେକ୍ ପିଉଛି। ସ୍ୱାଧୀନ, ସେକ୍ କେମିତି ଲାଗୁଛି? ଆକ୍ଚୁଆଲି 6:30 ତାର ସ୍କୁଲ ଅଛି, ତେଣୁ ତାକୁ ପ୍ରିପେୟାର କରିବାର ଥିଲା। ଚାଲିଲୁ ଏବେ ସ୍କୁଲ। ବର୍ତ୍ତମାନ ସ୍ୱାଧୀନ କି ସ୍କୁଲରେ ଛାଡ଼ି ଫୁଲ ଧରିକି ପଳେଇ ଆସିଲେ। ଏବେ ଯିବା, କ୍ଲାସ୍ ଟାଇମ୍ ହେଇଗଲାଣି, କ୍ଲାସ୍ କରିବା। ତାପରେ ଆଜି 8ଟା ବେଳକୁ ଆକ୍ଚୁଆଲି ମୋର ଯିବାର ଅଛି, ସେତେବେଳେ କଥା ହେବା। ତାହେଲେ ଚାଲ ଯିବା। ବର୍ତ୍ତମାନ ମୋର ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆଜି ରମେଶ ସାର୍ ହୋଷ୍ଟିଂ କରୁଥିଲେ, ତ ଆଙ୍କରିଂ ତାଙ୍କର ଥିଲା। ଆଉ ମର୍ଣ୍ଣିଂ କ୍ଲାସ୍ରେ ଯଦି ଆମର ଗୋଟେ ସୁପର ଡୁପର ରେଜଲ୍ଟ ଆମେ ନେଇଯିବା, ତାହେଲେ ମାନେ ମନରେ ଯେଉଁ ଆସେ ନା କି ହଁ, ଆମ ପାଇଁ ଏସବୁ ଠିକ୍ ହେବ, ଏଇଟା ସମ୍ଭବ ହେବ ଆମ ପାଇଁ, ତ ସେଇ ଜିନିଷଟା ହେଇଥାଏ। ତ ଆଜି ଆମର ସେମିତି ମର୍ଣ୍ଣିଂରେ ବହୁତ ବଢ଼ିଆ ଗୋଟେ ରେଜଲ୍ଟ ସେୟାର ହେଲା, ଯିଏକି ହରିଶ ସାର୍। ହରିଶ ସାର୍ ଆମର ଏତେ ସୁନ୍ଦର ରେଜଲ୍ଟ ସେୟାର କଲେ, ତ ଦିନଟା ଗାର୍ଡ଼େନ୍ ଗାର୍ଡ଼େନ୍ ହେବା ପରି ଲାଗୁଛି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ବର୍ତ୍ତମାନ 7:12, ଆଉ 7:12ରେ ମୋର ବ୍ରେକଫାଷ୍ଟ ରେଡ଼ି। ଆକ୍ଚୁଆଲି ମୋର ଲେଟ୍ ହେଉଥିଲା, କିନ୍ତୁ ଆଜି ଠାକୁର ପୂଜା ତ କରିପାରିବିନି, କାରଣ ମୁଁ ଠାକୁର ପୂଜା ହେଇପାରିବନି। ସେକେଣ୍ଡରେ ସବୁ କାମ ସରିଗଲା, ସ୍ୱାଧୀନ ବି ପଳେଇଲା, ସେଥିପାଇଁ ବସିକି ସଜାଡ଼ିକି ସଜାଡ଼ି ସାରିଲି, କ୍ଲାସ୍ରେ ବସିଛି ଆଉ ଏପଟରେ ବ୍ରେକଫାଷ୍ଟ ବି। ଠିକ୍ ଅଛି, ଆଜି ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଚାଲନ୍ତୁ। ଆଜି ସକାଳୁ ଉଠିଲା ଆସିକି ଏ ଯେଉଁ ଗଣ୍ଠିଟା ସେ ମାରିଥିଲେ, ଏ ସବୁ ଖୋଲି ଯାଇଛି। ଇଆଡ଼େ ପେନ୍ଟା ମୁଁ ପେନ୍ କ୍ଲିୟର୍, ମାନେ ସେ ଯେଉଁ ପେନ୍ କ୍ଲିୟର୍ ମୋତେ କାମ ଦେଲାନି, ସେଇଥିପାଇଁ ମୁଁ ପ୍ରାଇଭେଟ୍ରୁ କିଣିକି ଆଣିକି ଖାଉଛି। ତଥାପି ଦେଖାଯାଉ, ପେନ୍ଟା କମିଛି, କିନ୍ତୁ ମୋତେ କଷ୍ଟ ହେଉଛି କେବଳ, ମାନେ ମଝିରେ ମଝିରେ ସେ ଜାଗାଟା ଏତେ ଇଏ ହେଇଯାଉଛି, ଭିଡ଼ି ହେଇକି ପେନ୍ ହେଉଛି। ମେଡ଼ିସିନ ପାୱାର କମିଗଲେ। ହଉ, ଯିବା, ଆଜି କ'ଣ କେମିତି ହେଉଛି ନିଶ୍ଚିନ୍ତ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ମୋର ଇଣ୍ଟରଭ୍ୟୁ ସରିଲା, କମ୍ୟୁନିଟି ଭିଜିଟ୍ ସରିଲା, ରୋଷେଇ ବି ସରିଲା। ରିଫ୍ରେଶ୍ ହେବା ପାଇଁ ମୋର ଆସିଗଲା ଆଫ୍ରେଶ୍ ଆସିଗଲା, ଆଉ ଇଏ ସାଲଡ଼ ପାଇଁ। ବର୍ତ୍ତମାନ ଲଞ୍ଚର ଟାଇମ୍ ହେଇଗଲା, ଆଉ ଲଞ୍ଚରେ ମୋର ଭାତ, ଡାଲମା, ମାଛ ଭଜା। ଆକ୍ଚୁଆଲି ମୋତେ ଭଲ ଲାଗୁନାହିଁ। ଇଞ୍ଜେକ୍ସନ୍ ନେଲା ପରେ ମୋ ଦେହ ହାତ କେମିତି ଲାଗୁଛି ମୋତେ, ସେଇଥିପାଇଁ ମୁଁ ଆଜି କିଛି ଆଉ କରିନି, ଖାଲି ମାଛ ଭାଜି ଦେଇଛି, ଡାଲମା, ଭାତ। ହଉ, ବର୍ତ୍ତମାନ ଲଞ୍ଚ ଟାଇମ୍, ତ ଲଞ୍ଚ କରିନେବା। ବର୍ତ୍ତମାନ ସ୍ୱାଧୀନ ପଢ଼ୁଛି ଯେ ସେ ବେଡ଼ଟାକୁ କ'ଣ କରୁଛି, ସେ ପାଠ ତାକୁ ଦେଲି ଲେଖିବା ପାଇଁ। ଏଠି ମୁଁ ଲେଖିଛି। ସ୍ମଲ୍ ଲେଖିବାକୁ ସେ ଲେଖୁଛି, ତା ଦେହରେ ବି କ୍ୟାପିଟାଲ, ସେଇଥିପାଇଁ ତାକୁ ଆଉ ଥରେ ଲେଖିବା ପାଇଁ ଦିଆହେଲା।
ଏଠି ଆଉ ଦେଖ, ଉତ୍ପାତିଆ ଉତ୍ପାତ ହେଉଛି, ଖଟର ଅବସ୍ଥା ଆଉ ନାହିଁ। ଏପଟରେ ମୋର ଇଭିନିଂ ଟାଇମ୍ରେ ଟିକେ ରିଫ୍ରେଶ୍ ହେବା ପାଇଁ ପ୍ରିମିୟମ୍ କ୍ୱାଲିଟିର ଫ୍ରେଶ୍, ଟିକେ ରିଫ୍ରେଶ୍ ହେଇଯିବା। ତାପରେ ଆଜି ମୋର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେଟା ବି ଦେଖିବା। ଚାଲନ୍ତୁ।
ମୋ ଦେହରେ ଶିଉଳି ବି ଜମିଲା, ଜଙ୍ଗଲର ଲତା ବି ଗୁଡ଼େଇ ହେଲା, ହେଲେ ମୋ ଭିତରର ଚେତନା କେବେ ଶୋଇ ନଥିଲା।
ବର୍ତ୍ତମାନ ଆମର କବିତା ଆସର ଚାଲିଛି। ଆକ୍ଚୁଆଲି କ'ଣ ନା ଆମର ବର୍ଷା ଘଡ଼ଘଡ଼ି ଯୋଗୁଁ ମୁଁ କବିତା ମାନେ କ୍ଲାସ୍ ଜଏନ୍ କରିପାରିଲିନି।
ମୁଁ କେବେ ଅପେକ୍ଷା କରିନଥିଲି କୌଣସି ପୁରୁଷର ପାଦସ୍ପର୍ଶକୁ।
ତେଣୁ ମୁଁ କବିତା ଆସରଟା ଜଏନ୍ କଲି।
ମୁଁ ଅପେକ୍ଷା କରିଥିଲି ଏକ ମୁକ୍ତ ପବନକୁ।
ସେତେବେଳକୁ ଟିକେ ବର୍ଷା ଛାଡ଼ିଲା 7ଟା 35 ଖଣ୍ଡେ ବେଳକୁ।
ଲୋକେ ଗାଉଛନ୍ତି ରାମଙ୍କ ଚରଣ ସ୍ପର୍ଶରେ ମୋର ଉଦ୍ଧାର ହେଇଛି।
ତେଣୁ ମୋ କବିତା ଆସରରେ ମୋର କବିତା ପାଇଁ ଜଏନ୍ କରିଥିଲି।
ହେଲେ ସତ କହିବି, ରାମ।
ବର୍ତ୍ତମାନ ମୋର ଡିନର୍ ଟାଇମ୍ ହେଇଗଲା, 8ଟା 8:30 ହେଇଗଲାଣି। ଆଉ ମୋର ଡିନର୍ ଟାଇମ୍ ବି ହେଇଗଲା, କାରଣ ଆଜି ପାୱାର କଟ୍ ହେଇଯାଇଥିଲା, ଘଡ଼ଘଡ଼ି ବର୍ଷା ପାଇଁ ପାୱାର କଟ୍ ହେଇଯାଇଥିଲା, ସେଇଥିପାଇଁ ମୋର ଆହୁରି ଡେରି ହେଇଗଲା। ଆଜି ଦିନଟା ଏମିତି କଟିଲା, କିନ୍ତୁ ଆଜି ମୋର ଇଣ୍ଟରଭ୍ୟୁ ଯେଉଁ ଥିଲା ତା'ର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ଇଣ୍ଟରଭ୍ୟୁ କଥା ଏବେ ବି ଭାବିକି ମୋର ହାର୍ଟ ବିଟ୍ ପୁରା ହାଇ ହେଇଯାଉଛି। ଏବେ ଭାବିଲେ ସେ ଇଣ୍ଟରଭ୍ୟୁ ଟାଇମ୍ କଥା, ସିଚୁଏସନ୍ଟା, ମୋର ହାର୍ଟ ବିଟ୍ ହାଇ ହେଇଯାଉଛି। ରେଜଲ୍ଟ କ'ଣ ହେବ ଏବେ ମାଇଣ୍ଡରେ ଅଛି। ତ ଦେଖାଯାଉ ରେଜଲ୍ଟ କେଉଁଦିନ ଆସୁଛି, କ'ଣ ହେଉଛି। କାଲି ଯିବି ଡ୍ରେସିଂ ପାଇଁ। ଆକ୍ଚୁଆଲି ଡ୍ରେସିଂ କରିବି, ମୋର ଇଏ ସବୁ ଖୋଲି ଖାଲି ଗଲାଣି, ସେ ଡ୍ରେସିଂ ଯେଉଁ କରିଛନ୍ତି। ତ କାଲି ଅଛି ଡ୍ରେସିଂ ଟାଇମ୍, ତେଣୁ କାଲି ଦେଖିବା କ'ଣ ହେଉଛି। ଚାଲ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖିବା ଆସନ୍ତାକାଲି କ'ଣ ସବୁ ହେଉଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।